ତ ସରକାରଙ୍କ ନୂଆ ଯୋଜନା ଆରମ୍ଭ ହୋଇସାରିଛି ଯେ ଏଥର ସିଏ ସମସ୍ତ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ତାଙ୍କର ଟିମ୍ ସହିତ ଯାଞ୍ଚ କରିବା ପାଇଁ ପଠାଉଛନ୍ତି, ଯଦ୍ୱାରା ସମସ୍ତ ଟିମ୍ ଗୁଡ଼ାକ ପ୍ରତ୍ୟେକ ଅଙ୍ଗନବାଡ଼ି କ୍ଷେତ୍ରକୁ ଯିବେ, ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରକୁ ଯାଇକି ସେମାନଙ୍କୁ ଯାଞ୍ଚ କରିବେ। ଏମିତି ପ୍ରଶ୍ନ ପଚାରିବେ ଯେଉଁ ପ୍ରଶ୍ନର ଉତ୍ତର ଅଙ୍ଗନବାଡ଼ି ୱାର୍କର ମାନେ ଦେବା ପାଇଁ କନଫ୍ୟୁଜ୍ ହେଇଯିବେ। ଏବେ ମାନେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆପଣମାନେ ଏଇ ଢେଗଟା ପ୍ରାୟ ଆଗରୁ ଶୁଣିଥିବେ। ଘୋଡ଼ା 6 ଟଙ୍କାରେ ମିଳିଯାଉଛି, କିନ୍ତୁ ତାକୁ ଦାନା ଦେଲା ବେଳକୁ 9 ଟଙ୍କା ହାତରୁ ଖର୍ଚ୍ଚ ହେଉଛି। ତ ୟାର ଉଦ୍ଦେଶ୍ୟ ହେଲା, ମୁଁ କହିବାର ଯେଉଁ ଉଦ୍ଦେଶ୍ୟଟା ଯେ ବର୍ତ୍ତମାନ ଅଣ୍ଡାକୁ ନେଇ ଗୋଟେ ବଡ଼ ପ୍ରଭାବ ଦେଖାଯାଇଛି, ଗୋଟେ ବଡ଼ ଇସ୍ୟୁ ଦେଖାଯାଉଛି ଯେ ଯେଉଁ ମାର୍କେଟରେ ଅଣ୍ଡା ଦର ଆଉ ଅଧିକ, କିନ୍ତୁ ଯେଉଁ ସରକାର ଦେଉଛି ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ସିଏ 5 ଟଙ୍କାରେ ଦେଉଛି। ଗୋଟେ ଅଣ୍ଡା ପିଛା 5 ଟଙ୍କା ସରକାରଙ୍କ ହିସାବରେ ଅଣ୍ଡା ସିଏ ସପ୍ଲାଇ କରୁଛି ଅଙ୍ଗନବାଡ଼ିମାନଙ୍କ ପାଇଁ। କିନ୍ତୁ ସିଏ 5 ଟଙ୍କାର ମୂଲ୍ୟ ତା ଅଙ୍ଗନବାଡ଼ିକୁ ଦେଉଛନ୍ତି ଗୋଟିଏ ଅଣ୍ଡା ପିଛାରେ। କିନ୍ତୁ ଦୋକାନରେ ଯେତେବେଳେ ଲୋକ କିଣନ୍ତି, ଅଙ୍ଗନବାଡ଼ି ୱାର୍କର ମାନେ କିଣୁଛନ୍ତି, ଦୋକାନ ରେଟ୍ ଅଛି 7 ଟଙ୍କା ଗୋଟେ ଅଣ୍ଡା ପିଛା। ତ ସରକାର ଏବେ ଏଇ ପାଟିରେ ଉଆ, ଏଇ ପାଟିରେ ଉଷୁନା। ଦେଖନ୍ତୁ, ଏପଟ ସିଏ 5 ଟଙ୍କାରେ ଅଣ୍ଡା କିଣିବା ପାଇଁ ବୋଲି ତାର ବଜେଟ୍ ଅନୁସାରେ ସେ ପଇସା ୱାର୍କର ମାନଙ୍କୁ ସେଣ୍ଡ କରୁଛି। ପୁଣି ସେପଟ ଦୋକାନରେ ଯେତେବେଳେ 7 ଟଙ୍କାରେ ବିକ୍ରି କରାଯାଉଛି, ଏହା ସେମାନେ କେମିତି କିଣୁଛନ୍ତି, କୋଉ ପଇସା କେମିତି ଇନଭେଷ୍ଟ କରୁଛନ୍ତି, ଆଉ କେମିତି ତାହା କିଣିକି କେମିତି ଲୋକମାନଙ୍କୁ, ମାନେ ଯେଉଁ ପିଲାମାନଙ୍କୁ ସେମାନେ କେମିତି ବାଣ୍ଟୁଛନ୍ତି, କେମିତି ସେମାନେ ତାକୁ ମ୍ୟାନେଜ କରୁଛନ୍ତି, ସେ କେବଳ ଅଙ୍ଗନବାଡ଼ି ୱାର୍କର ହିଁ ଜାଣିଥାଏ। ତ ଏବେ ପୁଣି ବୁଲି ପଡ଼ି ସରକାର ସେମାନଙ୍କୁ ଗୋଟେ ପ୍ରଭାବ, ଗୋଟେ ଆଉ ସେମାନଙ୍କ ଉପରେ ଆଉ ଗୋଟେ ଚାପ ଦେଖାଉଛି ଯେ ଆମେ ତ 5 ଟଙ୍କାରେ ଅଣ୍ଡା ଦେବା ପାଇଁ କହିଛୁ, କିନ୍ତୁ ଆପଣମାନେ 7 ଟଙ୍କା ଦେଇ ଯେଉଁ ଦୋକାନର ହାଇ ରେଟ୍ ଦେଇକି କିଣୁଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ତାହା ଦେଉଛନ୍ତି ବୁଧବାର ଶନିବାର ଦିନ, ତ ଏହା କେମିତି ସମ୍ଭବ? 2 ଟଙ୍କା କ'ଣ ହାତରୁ ଦେଉଛନ୍ତି? ଏବେ ସେଥିପାଇଁ ଗୋଟେ ଭାଳେନି ପଡ଼ିଛି। ତ ଆଜିର ଡିଟେଲ ବିଷୟରେ ଚିନ୍ତା କରିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଏମିତି ଛୋଟ ଛୋଟ ଇନଫର୍ମେସନ୍, ଯେକୌଣସି ଇନଫର୍ମେସନ୍ ଯଦି ମୋତେ ନୂଆରେ ନୋଟିଫିକେସନ୍ ଆସେ, ମୁଁ ମଧ୍ୟ ବଡ଼ ବଡ଼ କ୍ରିଏଟରମାନଙ୍କୁ ଫଲୋ କରେ। ସେମାନଙ୍କୁ ଫଲୋ କରେ, ସେମାନଙ୍କର ଭିଡ଼ିଓ ମୋ ନିଜ ଆଇଡ଼ିଆରେ ଆଉ ମୋ ନିଜ ଦକ୍ଷତା ଅନୁସାରେ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ, ବୁଝିବା ପାଇଁ, ଆପଣମାନଙ୍କ ନିକଟରେ ଆଉ ପେଶ କରିବା ପାଇଁ ଚେଷ୍ଟା କରେ। ତ ଆଜିର ଭିଡ଼ିଓ ଏକ ସ୍ପେଶାଲ ହେବାକୁ ଯାଉଛି। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଦେଖନ୍ତୁ, ସରକାର ଏପଟ କେବଳ ଅଣ୍ଡାର କଥା ହିଁ ନୁହେଁ, ଆପଣ ସୋୟାବିନ୍ ହଉ କିମ୍ବା ଆମର ଡାଲି, ଚାଉଳ କିମ୍ବା ରାସନ ସାମଗ୍ରୀ, ତେଲ, ଯେକୌଣସି ପରିବା ପତ୍ର ହଉ, ଦୋକାନରେ ହାଇ ରେଟ୍ରେ ମିଳୁଛି। ବର୍ତ୍ତମାନ ଟମାଟର ଦର ଆପଣମାନେ ଜାଣୁଥିବେ, 180ରୁ 200 ପର୍ଯ୍ୟନ୍ତ କିଲୋ ପିଛା ପହଞ୍ଚିଲାଣି। ତ ଏମିତି ଦୋକାନରେ ଯେକୌଣସି ରାସନ ସାମଗ୍ରୀ ଆପଣମାନେ କିଣିବାକୁ ଯିବେ, ସାମଗ୍ରୀର ରେଟ୍ ଗୁଡ଼ାକ ପ୍ରାୟତଃ ଅଧିକ ଅଛି। କିନ୍ତୁ ସରକାର ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ସେଇ ହିସାବରେ ପଇସା ଦଉନି। ଅଣ୍ଡା ଦଉଛି 5 ଟଙ୍କା, ଲୋକ କିଣୁଛନ୍ତି 7 ଟଙ୍କାରେ। ତ ସେ 2 ଟଙ୍କା କ'ଣ ସେମାନଙ୍କ ହାତରୁ ଦଉଛନ୍ତି ନା ଦରମାରୁ ନା ଆଉ କୌଣସି ଅଲଗା ବଜେଟରୁ ସେମାନେ ପଇସାକୁ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି? ଏଇ ବିଷୟରେ ତନଖା ତନିଖି କରିବା ପାଇଁ ସେ ନୂଆ ଏକ ଟିମ୍କୁ ଗଢ଼ିଛନ୍ତି, ଯେଉଁ ଟିମ୍ ପ୍ରତ୍ୟେକ ସେଣ୍ଟର ସେଣ୍ଟର ୱାଇଜ୍ ବୁଲିକି ସେମାନଙ୍କୁ ଯାଞ୍ଚ କରିବେ। ଏମିତି ପ୍ରଶ୍ନ ଯେଉଁ ପଚାରିବେ, ଏଇ ପ୍ରଶ୍ନକୁ ଆପଣମାନେ କେଉଁ ଟାଇପ୍ର ଉତ୍ତର ଦେବେ ଆଉ କେମିତି ଆର ସଲ୍ୟୁସନ୍ ବାହାର କରିବେ ଆଉ କେମିତି ୟାର ଆଉ ବିଷୟଟାକୁ ଆପଣମାନେ ବୁଝେଇକି ସେ ଅଫିସରମାନଙ୍କୁ ଆପଣମାନେ ଜଣେଇବେ, ଏହା ଆପଣମାନଙ୍କୁ ଜାଣି ରଖିବା ପାଇଁ ମୁଁ ଆଗରୁ ଆପଣମାନଙ୍କୁ ଗୋଟିଏ ଆଉ ବିଷୟଟା ଜଣାଇ ଦେଉଛି, ଇନଫର୍ମେସନ୍, ଯେ ଏହା ଆପଣ ଜାଣି ରଖିବା ନିହାତି ଜରୁରୀ। ଯେମିତି ଆପଣମାନଙ୍କ ନିକଟକୁ ଯେତେବେଳେ ଅଫିସର ମାନେ ଯାଞ୍ଚ କରିବା ପାଇଁ ଆସିବେ, ସେମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଆପଣଙ୍କ ପାଖରେ ରହିବା ଦରକାର। ତ ଆଜିର ଭିଡ଼ିଓ ହେଲା ଯେ କୁକୁଡ଼ା ଅଣ୍ଡା ଦଉ କିମ୍ବା ନ ଦଉ, ଅଙ୍ଗନବାଡ଼ି ୱାର୍କର ଦିଦିମାନଙ୍କୁ ଅଣ୍ଡା ଦେବାକୁ ବାଧ୍ୟ। କୁକୁଡ଼ା ହୁଏତ ଗୋଟେ ଦିନ ଛୁଟି କରିଦେଇ ପାରନ୍ତି, କିନ୍ତୁ ଦିଦିମାନେ ଦେବା ପାଇଁ ବାଉଣ୍ଡ ଅଣ୍ଡା। ତ ସେଇ ଅଣ୍ଡା ଯେଉଁ ଅଧିକ ଦରରେ ଦୋକାନରୁ କିଣୁଛନ୍ତି, କିନ୍ତୁ ସରକାର ଟିକେ ଚିନ୍ତା କରିବା ଦରକାର, ଆରେ ସେମାନେ କେମିତି ମ୍ୟାନେଜ କରୁଛନ୍ତି, ସେଇଟା ବଡ଼ ବିଷୟ, ସେଇଟା ଆମେ ଜାଣିବା ଦରକାର। ଆମେ ସେମାନଙ୍କୁ ସାହାଯ୍ୟ, ସରକାର ସେମାନଙ୍କୁ ଓଲଟା ସାହାଯ୍ୟ କରିବା କଥା ଥିଲା, କିନ୍ତୁ ସେ ଓଲଟା ସେମାନଙ୍କୁ ପୁନର୍ବାର ପ୍ରହାର କରୁଛି। ବୋଝ ଉପରେ ଲଳିତା ବିଡ଼ା, ଯାହା ମୁଣ୍ଡ ଉପରେ ଓଜନ ଲଦି ହେଇଯାଇଥିବ ନା, ତା ଉପରେ ଆପଣମାନେ ଯଦି ଗୋଟେ 100।
ଆଉ ପାଉଣ୍ଡର ଜିନିଷ ବି ଯଦି ତା ମୁଣ୍ଡରେ ଲଦିବେ, ତାହା ବି ତାକୁ ଆଉ ଅଧିକ ଓଜନ ଜଣାପଡ଼ିବ। ସେମିତି ଏମାନେ କେମିତି ମ୍ୟାନେଜ କରିକି ବାଟ ଚାଲୁଛନ୍ତି, କେମିତି ସେମାନଙ୍କର ଆଉ ସେଣ୍ଟରକୁ ସେମାନେ ବଜାୟ ରଖିଛନ୍ତି, ସେଇ ବିଷୟରେ ସରକାର ଚିନ୍ତା କରିବା ଦରକାର। ତାର ଉଦ୍ଦେଶ୍ୟରେ ସେ ଚିନ୍ତା ନ କରି ଓଲଟା କ'ଣ ତାଙ୍କ ଉପରେ ପ୍ରହାର କରି ପୁଣି ଏବେ ଆଉ ଗୋଟେ ନୂଆ ଟିମ୍ ଯାଞ୍ଚ କରେଇଛି, ନୂଆ ଟିମ୍କୁ ସେ ପଠଉଛି, ଯେଉଁମାନେ କି ଏବେ ଅଙ୍ଗନବାଡି ସେଣ୍ଟର ମାନଙ୍କୁ ବୁଲି ବୁଲି ସେମାନେ ସେମାନଙ୍କୁ ତନଖା ତନିକି ସେମାନଙ୍କୁ ପରୀକ୍ଷା କରିବେ ଯେ ଦୋକାନରେ ଏହା 3 ଟଙ୍କାରେ ମିଳୁଛି, ଆଉ ତମେ କେମିତି 2 ଟଙ୍କାରେ ସରକାର ଠାରୁ ଆଣିଛ, ଆଉ ଟଙ୍କାଟେ କ'ଣ ହାତରୁ ଦଉଛ କି? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନଙ୍କୁ କରିପାରନ୍ତି। ତ ଏସବୁ ଆପଣମାନେ ଜାଣିବା ନିମନ୍ତେ ମୁଁ ଆଗରୁ ଆପଣମାନଙ୍କୁ ଇନଫର୍ମେସନ ଦଉଛି। ଯଦି ଆପଣମାନେ ଜାଣିଛନ୍ତି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଏ ବିଷୟରେ ଜାଣିନାହାନ୍ତି, ତାହା ମଧ୍ୟ କମେଣ୍ଟରେ କମେଣ୍ଟ କରିବେ ବୋଲି ମୁଁ ଆପଣମାନଙ୍କ ଠାରେ ଆଶା ରଖିଛି। ଆପଣମାନଙ୍କର ଏଇଭଳି ପ୍ରେମ ଆଉ ଦୟା ମୋ ଉପରେ ଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଆଉ ଆପଣ ମୋ ସହିତ ବାନ୍ଧି ହୋଇ ରହିଛନ୍ତି। ଯେମିତି ମୁଁ ଏଇପରି ଟିକିନିକି ଆଉ ବିଷୟ ଗୁଡ଼ିକ ଆପଣମାନଙ୍କ ନିକଟକୁ ନେଇ ଆସିବି, ସେଥିପାଇଁ ଏଇ ଭାଇକୁ ଯଦି ଆପଣମାନେ ସବସ୍କ୍ରାଇବର ଏଇ ପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ କରିବା ଦ୍ୱାରା ଆପଣମାନଙ୍କର କୌଣସି ଟଙ୍କା ପଇସା ଖର୍ଚ୍ଚ ହେବନି। ସବସ୍କ୍ରାଇବ ଯେମିତି ଫ୍ରି, ଲାଇକ୍, କମେଣ୍ଟ, ସେୟାର ଏ ସମସ୍ତ ୟୁଟ୍ୟୁବରେ ଫ୍ରି ଅଛି। ଆପଣମାନେ ଯାଇକି ଫ୍ରିରେ ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ, ସବସ୍କ୍ରାଇବ କରିପାରିବେ। ପାରୁଛନ୍ତି ତ ଏଇ ଇନଫର୍ମେସନ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ନିଶ୍ଚୟ ଆପଣମାନଙ୍କର ଆଉ ଗ୍ରୁପରେ ଏହା ସେୟାର କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ନମସ୍କାର।